ଜଙ୍ଗଲ ଭିତରେ କାନ୍ଦିଲା ମିଶିର ବେସରା। ଆଖି ସାମ୍ନାରେ ମରିଗଲେ ଦୁଇ ସଦସ୍ୟ। ସେଥିରୁ ଜଣେ ବେସରାର ଡାହାଣ ହାତ। ଆକ୍ରମଣ ବେଳେ ବେସରାକୁ ବଞ୍ଚେଇ ନିଜେ ମରିଗଲା। ବେସରାର ଜୀବନ ହେଲା ଟଳମଳ, କାରଣ ବେସରାର ଡାହାଣ ହାତ ସୁରକ୍ଷାକର୍ମୀଙ୍କ ଗୁଳିରେ ଜୀବନ ଯାଇଛି। ବେସରାର ଦୁଇ ସଦସ୍ୟ ଗୁଳି ଖାଇଲେ। ସେହି ଦୁଇ ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ବେସରାର ଡାହାଣ ହାତ ଥିଲା। ବେସରାକୁ ଯିଏ ସୁରକ୍ଷା ଦେଉଥିଲା, ଯବାନଙ୍କ ଗୁଳିରେ ତାର ଜୀବନ ଗଲା। ଦୁଇ ସଦସ୍ୟଙ୍କ ମୃତ ଶରୀରକୁ ଦେଖି କିଛି ସମୟ ପର୍ଯ୍ୟନ୍ତ ପାଖରେ ବେସରା ବସି ରହିଲା, ଆଉ ବେସରା ତା ଆଖିରୁ ଲୁହ ଝରାଇଲା। ତାପରେ ଦୁଇ ସଦସ୍ୟଙ୍କ ମୃତ ଶରୀରକୁ ଛାଡ଼ି ସେଠାରୁ ପଳେଇ ଗଲା ବେସରା। ବେସରାକୁ ସିନା ତାର ଦୁଇ ସଦସ୍ୟମାନେ ତାକୁ ବଞ୍ଚାଇ ଦେଲେ, ହେଲେ ବେସରାର ଡାହାଣ ହାତ ମରିଯିବା ପରେ ଏବେ ବେସରା କେମିତି ବଞ୍ଚିବ ତାକୁ ଚିନ୍ତା ଘାରିଛି। ସୁରକ୍ଷା କର୍ମୀମାନେ ଜଙ୍ଗଲରେ ପଇଁତରା ମାରୁଛନ୍ତି ଆଉ ବେସରାକୁ ଖୋଜି ବୁଲୁଛନ୍ତି। ଏଇ ଦେଖନ୍ତୁ, ମାଓବାଦୀଙ୍କର ବିଭିନ୍ନ ମାରଣାସ୍ତ୍ରକୁ ଜବତ କରିଛନ୍ତି ଆମ ସୁରକ୍ଷା କର୍ମୀ ଏବଂ ଦୁଇ ଜଣକୁ ବି ମଧ୍ୟ ନିହତ କରିଛନ୍ତି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏନକାଉଣ୍ଟର ହୋଇଛି, ଆଉ ସେହି ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଛନ୍ତି ଆମ ସୁରକ୍ଷା କର୍ମୀ। ସୁକମା ଜିଲ୍ଲାର ତାଡ଼ମେଟଲା ଜଙ୍ଗଲ ଭିତରେ ନକ୍ସଲମାନେ ଏକ କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଡିଆରଜି ବାହିନୀ ଓ ସିଆରପିଏଫ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ମିଳିତ କୁମିଂ ଅପରେସନ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସୁକମା ଏସପି କିରଣ ଚୌହାନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।